ଏନକାଉଣ୍ଟର, ଗ୍ୟାଙ୍ଗଷ୍ଟରର ଧମକ, ପ୍ରତିଶୋଧ ନେବାକୁ ଖୋଲାଖୋଲି ଧମକ। ଏନକାଉଣ୍ଟରରେ ଟଳିଛନ୍ତି ସୁଟର ଅରୁଣ ଓ ରବୀନ୍ଦ୍ର। ବୁଧବାର ଏମାନଙ୍କୁ ମାରିଛି ହରିୟାଣା ଓ ଦିଲ୍ଲୀ ପୁଲିସର ମିଳିତ ଟିମ୍। ନିକଟରେ ବରେଲି ସ୍ଥିତ ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼ କରି ଉଭୟ ଫେରାର ଥିଲେ। ଘଟଣାର ଠିକ୍ 5 ଦିନ ପରେ ପୁଲିସ ଉଭୟଙ୍କୁ ସଫା କରିଛି। ସେପଟେ ପୁଲିସକୁ ଚକମା ଦେଇ ବିଦେଶରେ ବସିଥିବା ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା ମନରେ କୁହୁଳିଲାଣି ପ୍ରତିଶୋଧର ନିଆଁ। ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଲମ୍ବା ଚଉଡ଼ା ପୋଷ୍ଟ କରି ସୁଟରଙ୍କ ମୃତ୍ୟୁର ଗୋଟି ଗୋଟି ହିସାବ ନିଆଯିବ ବୋଲି ଧମକ ଦେଇଛି ରୋହିତ ଗୋଦରା। ଗ୍ୟାଙ୍ଗଷ୍ଟର କହିଛି, ସନାତନ ଧର୍ମ ନାଁରେ ରାଜନୀତି କରାଯାଉଛି। ସନାତନ ଧର୍ମର ରକ୍ଷା ପାଇଁ ଲଢୁଥିବା ଭାଇଙ୍କୁ ହତ୍ୟା କରାଯାଇଛି। ଉଭୟ ସୁଟର ଜୀବନ ଦେଇ ଶହୀଦ ହୋଇଛନ୍ତି। ଏମାନଙ୍କ ହତ୍ୟା ପଛରେ ଯାହାର ବି ହାତ ରହିଛି, ତାଠାରୁ ସ୍ୱପ୍ନଠୁ ବି ଭୟଙ୍କର ପ୍ରତିଶୋଧ ନିଆଯିବ। ପୁଲିସର ସୂଚନା ଅନୁଯାୟୀ ସେପ୍ଟେମ୍ବର 11 ଓ ସେପ୍ଟେମ୍ବର 12 ଭୋରୁ 2 ଦିନ ଦିଶାଙ୍କ ବରେଲି ଘର ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ଏହା ପୂର୍ବରୁ ଘରକୁ ପୁରା ରେକି କରିଥିଲେ। ଘଟଣାସ୍ଥଳରୁ 2 କିଲୋମିଟର ଦୂରରେ ଥିବା ଏକ ହୋଟେଲରେ ରହି ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ 4 ଜଣ ସୁଟର। ଗ୍ୟାଙ୍ଗଷ୍ଟର ଗୋଦରାର ନିର୍ଦ୍ଦେଶ ମିଳିବା ପରେ ଗୁଳିମାଡ଼ କରିଥିଲେ। ତେବେ ଅପରାଧୀଙ୍କୁ କଠୋର ଶାସ୍ତି ଦେବାକୁ ଉତ୍ତରପ୍ରଦେଶ ପୁଲିସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବାସ୍, ଏହା ପରଠୁ ସୁଟରକୁ ଖୋଜିବାକୁ ଗଠନ କରାଯାଇଥିଲା 10 ଜଣିଆ ଟିମ୍। ମୋଟ 1320 ସିସିଟିଭି ଛାନଭିନ ପରେ ଶେଷରେ ମିଳିଥିଲା ଅପରାଧୀଙ୍କ ପତା। ବୁଧବାର ସନ୍ଧ୍ୟାରେ ଗାଜିଆବାଦରେ ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯାଇଛି। ଦୁଇ ମୃତ ସୁଟର ହେଲେ ରୋହତକର ରବୀନ୍ଦ୍ର ଏବଂ ସୋନିପତର ଅରୁଣ। ଆଉ ଦୁଇ ଏବେ ବି ଫେରାର ଅଛନ୍ତି। ରୋହିତ ଗୋଦାରା ଏବଂ ଗୋଲ୍ଡି ବ୍ରାରଙ୍କ ଗ୍ୟାଙ୍ଗର ସୁଟରଙ୍କ ଉପରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେବେ ଘଟଣାସ୍ଥଳରୁ ଏକ ଗ୍ଲଜ୍ ପିସ୍ତଲ, ଏକ ଜିଗ୍ନା ପିସ୍ତଲ ଏବଂ କାର୍ଟ୍ରିଜ୍ ଜବତ କରାଯାଇଛି। ଏକ ଧଳା ଆପାଚି ଜବତ କରାଯାଇଛି। ଏହି ସୁରାକରୁ ଆଉ କିଛି ଗ୍ୟାଙ୍ଗଷ୍ଟରଙ୍କ ପତା ଲଗାଇବାକୁ ଚେଷ୍ଟା କରୁଛି UP police. Bureau report, Kanak news.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।